ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ KPT Jayalakshmi ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୋର ବ୍ରେକଫାଷ୍ଟ ଚାଲିଛି, ମାନେ ତିଆରି କରିବା। ଆଉ ଏଇଟା ହେଉଛି ଆଜିର ବ୍ରେକଫାଷ୍ଟ, ସେମିଆ ପାଏସ। ତ ଆପଣମାନଙ୍କୁ କାହାକୁ କାହାକୁ ପସନ୍ଦ, ଏଇଟା ନିଶ୍ଚିତ ଆପଣ ମୋତେ କହିବେ। ଆଉ ଦେଖନ୍ତୁ, ମୋର ତିଆରି କରିବା ସମୟରେ କିଛିଟା ମୁଁ ଭିଡ଼ିଓ ସୁଟ୍ କରିଛି।
ପଡ଼ିଯିବ, ଗରମ ଅଛି ଦେଖି।
ନିଶୁମ୍ଭ ନମସ୍ତୁତେ। ରକ୍ତବୀଜ ସଂହାରିଣୀ କୁଷ୍ମାଣ୍ଡା ଆଦିରୂପା ନମସ୍ତୁତେ। छिन्नमस्ता ନମସ୍ତୁତେ। ସର୍ବ ପାପ ନିବାରିଣୀ ଦୁର୍ଗା ଦେବୀ ନମସ୍ତୁତେ। ଜୟ ମା, ଜୟ ମା, ଜୟ ମା, ଜୟ ମା, ଜୟ ମା, ଜୟ ମା, ଜୟ ମା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଗଚ୍ଛ ମହାଦେବୀ ଦୁଷ୍ଟଦର୍ପ।
ମା ଦୁର୍ଗାଙ୍କର ଆଜି ହେଉଛି ସପ୍ତମୀ ତିଥି। ତ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଦୁର୍ଗା ଦେବୀଙ୍କ ସପ୍ତମୀ ତିଥିର ଶୁଭେଚ୍ଛା, ଶୁଭକାମନା ଏବଂ ଆପଣ ଆଜି ଦିନଟି କେମିତି ଖୁସିରେ ବିତାନ୍ତୁ ଏବଂ ଖୁସି ଭରା ରହୁ, ଏତିକି କାମନା କରିକି ଆଜି ମୋର ଏହି ବ୍ଲଗ୍ଟିକୁ ଖାସ୍ ଆପଣମାନଙ୍କ ପାଇଁ ମୋ ସାନ ପୁଅ ଦ୍ୱାରା ବ୍ଲଗିଂ କରିବା ପାଇଁ କହିଥିଲି। ତ ସେ ଅଳ୍ପ କିଛି ସୁଟିଂ ଯାହା ବି କରିଛି, ଆପଣଙ୍କ ସକାଶେ ଏଠି ମୁଁ ଏଡ଼୍ କରୁଛି। ନିଶ୍ଚିତ ଭାବରେ କମେଣ୍ଟ କରିକି କହିବେ ଆପଣମାନେ କ'ଣ ଫିଲ୍ କଲେ ଆଜିର ଯେଉଁ କାର୍ଯ୍ୟକ୍ରମ ସବୁ ହେଇଥିଲା। ମୁଁ ଯେଉଁଠି ରୁହେ ସେଠିକାର ଏକ ଦୁର୍ଗା ମଣ୍ଡପ, ସେଇ ଯେଉଁ ଷ୍ଟେଜ୍ ଅଛି, ସେ ଷ୍ଟେଜ୍ ଉପରେ ଯେଉଁ କାର୍ଯ୍ୟକ୍ରମଟି ଆଜି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ତ ସେଥିରେ କିଛି ସିନ୍ ଯେଉଁଟାକି ସୁଟିଂ କରିକି ଆଣିଥିଲା ମୋ ସାନ ପୁଅ, ସେଇଟାକୁ ମୁଁ ଏଡ଼୍ କରୁଛି। ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଆପଣଙ୍କର କମେଣ୍ଟ ନିହାତି ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ କରିଦିଅନ୍ତୁ। ତାହେଲେ ପୁରା ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ ବୋଲି ମୋର ପୂର୍ଣ୍ଣ ମାତ୍ରାରେ ଆଶା ଏବଂ ଭରସା ଆପଣଙ୍କ ଉପରେ। ସଚ୍ ଏ ମେଲୋଡ଼ିୟସ୍ ଧୁନ୍ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ମୋତେ ତ ଦେଖିବା ପରେ ବହୁତ ହି ଭଲ ଲାଗିଲା ଆଉ ମନୋହରା ଲାଗିଲା।
ଆଜି ଆମ ଦେଶର ଗାନ୍ଧିଜୀ ମାନେ ବାପୁଜୀ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ତ ସେହି ଅବସରରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ମଧ୍ୟ ଜଣାଇବାକୁ ଚାହୁଁଛି ମୁଁ। ତାହେଲେ ଆଜିର ଦିନଟି ପୁରା ଦେଖନ୍ତୁ କେମିତି କ'ଣ ଚାଲିଛି। ମୁଁ ତ ଏଇଟାକୁ କହିବିନି ଯେ ଦିନର ମୁଁ ଏଇଟା ସୁଟିଂ ବେଶୀ କିଛି କରିଛି, ଯାହା କିଛି ବି ଏଇଠି ସୁଟିଂ ହେଇଛି ସେ ସବୁ କିଛି ରାତିର ବେଶୀ ଅଛି। ତ ଦେଖନ୍ତୁ, ନିଶ୍ଚିତ କମେଣ୍ଟ କରନ୍ତୁ।
ଆପଣମାନେ ଜାଣିଥିବେ, ତୃତୀୟ ବଟାଲିୟନ, କୋରାପୁଟର ଏଇ ତୃତୀୟ ବଟାଲିୟନ 1964 ମସିହାରେ ପ୍ରତିଷ୍ଠା ହୋଇଥିଲା। ତା ପରଠାରୁ ପ୍ରାୟ 50 ବର୍ଷ ହେବ ଏଇ ବଟାଲିୟନ ଏଇ ମାଟିରେ ମା ଦୁର୍ଗାଙ୍କର ଏଇ ଦଶହରା ପୂଜା ପାଳନ କରି ଆସୁଅଛି। ବିଗତ 2 ବର୍ଷ ହେଲା ଏହି ପୂଜାରେ କୋଭିଡ଼ ପାଇଁ କିଛି ବ୍ୟାଘାତ ସୃଷ୍ଟି ହୋଇଥିଲା ଏବଂ ଏଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଇପାରିନଥିଲା। ସେ ଯାହା ହଉ, ଆଜି ଆମର ତୃତୀୟ ବଟାଲିୟନର ସମସ୍ତ କର୍ମକର୍ତ୍ତା ବୃନ୍ଦଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ କରିବାକୁ ଯାଉଛୁ ସାଂସ୍କୃତିକ କାର୍ଯ୍ୟକ୍ରମ।
ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ବଟାଲିୟନର ଆମର ଲାଇନର ଗୋଟେ ଝିଅ, ସେ ଆପଣମାନଙ୍କଠୁ ଗୋଟେ 5-7 ମିନିଟ୍ ସମୟ ନେବେ, ତାଙ୍କର ଗୋଟେ ନୃତ୍ୟ ପରିବେଷଣ କରିବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ସେ ନୃତ୍ୟ ପରିବେଷଣ ପରେ ଆମେ ମଞ୍ଚ ସଞ୍ଚାଳନ ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ହେବ ଆମେ ତାଙ୍କୁ ହସ୍ତାନ୍ତର କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ସେଇ କୁନି ଝିଅକୁ, ସେ ଆସିବେ, ଗୋଟେ ମଙ୍ଗଳାଚରଣ ଏବଂ ଦୁର୍ଗାଷ୍ଟକମରେ ଗୋଟେ ଗୀତ ଏବଂ ନାଚ ପରିବେଷଣ କରିବେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ।
पापा कहते हैं बड़ा नाम करेगा, बेटा हमारा ऐसा काम करेगा, मगर ये तो कोई ना जाने कि मेरी मंजिल है कहाँ। ମୋର ସିଙ୍ଗିଂ କରିବା ସେହି ଧୁନ୍ ସହ ଟିକେ ଅପ୍ ଡାଉନ୍ ହେଉଛି। ଆପଣ କ'ଣ ଚେଷ୍ଟା କରିପାରୁଛନ୍ତି? ଟିକେ ଚେଷ୍ଟା କରନ୍ତୁ ତ ଏଇଟାକୁ ଦେଖିକି। ବହୁତ ହି ସୁନ୍ଦର ମ୍ୟୁଜିକ୍ ଆପଣ ଯଦି ପସନ୍ଦ କରୁଥିବେ, ତାହେଲେ ନିଶ୍ଚିତ ଜାଣିପାରିବେ, ଏହି ଧୁନରେ ନିଜ ମନର ଶାନ୍ତି ଯେଉଁ ଆସିଥାଏ ନା, ବହୁତ ହି ବଢ଼ିଆ ଲାଗେ ଶୁଣିବା ପାଇଁ।
नीले नीले अंबर पर चांद जब आए।
ना तेरी आने की खुशी, ना ही तेरे जाने का गम, ना ही तेरे आने की खुशी, ना ही तेरे जाने का गम। बस ऊपर वाले से यही दुआ करते हैं, सलामत रखना उन्हें जो चाहते हैं हमें और जिन्हें चाहते हैं हम। A very good evening, ladies and gentlemen. Thank you so much. Immense to pleasure. Welcome all of beautiful people of Koraput. तो सबसे पहले आप सभी लोगों को आज की इस हसीन शाम में मैं आपकी होस्ट एंड दोस्त बुलबुल तहे दिल से शुक्रिया अदा करते हुए हमारे जितने कलाकार हैं सभी के साथ साथ इस शाम को शुरू करते हैं माता जी का नाम लेकर।